ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସଂଖ୍ୟାକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଦେହ ଟିକେ ବିଗିଡ଼ି ଯାଇଛି, ତଥାପି ବି ଭଲରେ ଅଛି। ଆପଣମାନେ ମୋ ଭଏସ୍ ମାନେ ଶୁଣିକି ଜାଣିପାରୁଥିବେ ମୁଁ କେମିତି ଅଛି। ଆଉ ଫ୍ରେଣ୍ଡସ୍, ମାନେ ଗୋଟେ ଜିନିଷକୁ ଅପେକ୍ଷା କରି କରି ଏତେ ସମୟ ହେଇଗଲାଣି, ପାଖାପାଖି 11ଟା ବାଜିଲାଣି, କରେଣ୍ଟ ବି କଟିଯାଇଛି। ଏମିତି ଦୁନିଆ ଟେନସନ୍ ଭିତରେ ମୁଁ ଏତେ ପର୍ଯ୍ୟନ୍ତ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ତଥାପି ମାନେ ଗୋଟେ ଦିନ ମାନେ ଟିକେ ଡେରି ହେଇଗଲେ ମନ ଟିକେ ଖଟା ପଡ଼ିଯାଉଛି, କାହିଁକିନା ମୋ ବ୍ଲଗ୍ ଆଜି ଡେରି ହେଇଗଲାଣି ଆରମ୍ଭ କରିବା। ତଥାପି କରେଣ୍ଟ ଏବେ ବି କଟିଯାଇଛି, ତଥାପି ମୁଁ ଷ୍ଟାର୍ଟ କରିଛି, ମୋ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆଉ କେମିତି କ'ଣ ହେବ ମୁଁ ସେ ବିଷୟରେ କହିପାରୁନି, ତଥାପି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ବ୍ଲଗ୍ଟି ଭଲ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ମାଛକୁ ଅପେକ୍ଷା କରି କରି ଏତେ ସମୟ ବିତିଗଲାଣି, ମାଛ ଆସିପାରିନଥିଲା। ଆଉ ଅଲରେଡ଼ି ସବୁ ରୋଷେଇ ମୋର ସରିଗଲାଣି, କାହିଁକିନା କରେଣ୍ଟ କଟିଯାଉଛି, ସେଇଠି ପ୍ରବଳ ମାତ୍ରାରେ ଗରମ ହେଇଯାଉଛି, ଦେହ ପୁରା ଗରମ, ମାନେ ଏତେ ଝାଳ ଫାଳ ବାହାରିକି ମାନେ ବିରକ୍ତି ଲାଗୁଛି ରୋଷେଇ କରିବା ପାଇଁ, ପୁରା ଇରିଟେଡ଼ ଲାଗୁଛି। ତେଣୁ ମୁଁ ତା ପୂର୍ବରୁ ଭାତ ଭଜା ଅଲରେଡ଼ି କରିସାରିଛି। ମାଛକୁ ଅପେକ୍ଷା କରି କରି ବର୍ତ୍ତମାନ 11ଟାରୁ 11:30 ହେଇଗଲାଣି। ମାଛ ଏବେ ଜଷ୍ଟ ଆସିକି ପହଞ୍ଚିଲା। ବର୍ତ୍ତମାନ ବହୁତ ଦିନ ହେଲା ବି ମାଛ ଆମର ପାଖାପାଖି 20-25 ଦିନ ହେଲା ମାଛ ଆମର ଆସିନଥିଲା। ଆଜି ମାନେ ଚିକେନ୍ ଖାଇ ଖାଇ ବିରକ୍ତି ଲାଗିଯାଇଥିଲା, ଚିକେନ୍ ଅଣ୍ଡା ଏମିତି ଚାଲିଥିଲା। ମୁଁ କହିଲି ନାଇଁ, ଆଜି ମାଛ ଆସୁ। ଆଉ ହଜବେଣ୍ଡ ବର୍ତ୍ତମାନ ମାଛ ପଠେଇଛନ୍ତି ସିଏ, କାହିଁକିନା ସେ ସକାଳୁ ଡ୍ୟୁଟିରେ ପଳେଇ ଯାଉଛନ୍ତି। ଆଉ ମୋ ଦେହଟା ଟିକେ ଭଲ ନାହିଁ ଯେହେତୁ ମୋତେ ଯିବା ପାଇଁ ଇଚ୍ଛା ହେଲାନି। ଆଉ ସେ ଟିକେ ଫ୍ରି ହେଲା ପରେ ଯାହା ହାତରେ ପଠେଇବେ ନା କି କାହାକୁ ଦେଖିଲେ ପଠେଇବେ। ତେଣୁ ଅପେକ୍ଷା କରି କରି ଏତେ ସମୟ ହେଇଗଲାଣି। ଆଉ ଚାଲନ୍ତୁ, ମାଛର ରେସିପି ଆଜି ଆଜ୍ ୟୁଜୁଆଲ୍ ମୁଁ ଯେମିତି କରେ ଆପଣମାନଙ୍କ ସହିତ ସେଇ ଜିନିଷଟା ମୁଁ ସେୟାର କରିବି। ଆଉ ତା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କରେଣ୍ଟ ବର୍ତ୍ତମାନ ଆସିଗଲା, ମନଟା ବହୁତ ଖୁସି ଲାଗୁଛି, କାହିଁକିନା ଫ୍ୟାନ୍ର ପବନ ଟିକେ ଥଣ୍ଡା ହେଇଯିବା। ରୋଷେଇ କରିବା, ରୋଷେଇ ମଝିରୁ ଛାଡ଼ି ଛାଡ଼ି ମୁଁ ଆସେ ହାରି ଟିକେ ଫ୍ୟାନ୍ ପାଖକୁ। ଆଉ ଯଦି ଭିଡ଼ିଓଟି ଦେଖୁଛନ୍ତି ତାହେଲେ ପ୍ଲିଜ୍ ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ ଟିଏ ଦିଅନ୍ତୁ, କାହିଁକି ନା ଆପଣମାନଙ୍କର ଲାଇକ୍ ଗୋଟେ ଗୋଟେ ମିଳିଲେ ଆଉ କମେଣ୍ଟ ବି ମିଳିଲେ ଆମକୁ ମାନେ ଖୁସି ଲାଗେ, କମେଣ୍ଟ ପଢ଼ିକି ବହୁତ ଖୁସି ଲାଗେ। ଆଉ ଆଜି କିଛି ଜଣଙ୍କର ମୁଁ ନାଁ ନେବି, ମାନେ ବ୍ଲଗ୍ର ଏଣ୍ଡରେ ମୁଁ ନାଁ ନେବି। ଆଉ ସେତେ ପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୁଁ କ'ଣ କ'ଣ କରୁଛି ତାକୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଏ ମନ ଚାହୁଁଥିଲା ଯାହା ଆସି ପହଞ୍ଚିଗଲା ତାହା। ଏଇଠି ଦେଖନ୍ତୁ, ଆଜି ଏଇଟା ମୋ ଯେଉଁଟା ଫେଭରେଟ୍ ମାଛ ମଞ୍ଜି କି ମାଛ ବିହନ, ଆପଣମାନେ କ'ଣ କହୁଛନ୍ତି? ଆଉ ମୁଁ ଏଇଠି ତ ମାଛ ମଞ୍ଜି କହେ। ଆଉ ଏଇଠି ମୁଁ ତାକୁ ଭଲ ଭାବରେ ଧୋଇକି ଆଗ କ୍ଲିନ୍ କରିଦିଏ, ତାପରେ ମାଛର ପ୍ରିପାରେସନ୍ କରିବା। ଏଇଠି ଦେଖନ୍ତୁ, ମୁଁ ଭଲରେ ଧୋଇକି ପୁରା ହଳଦୀ ଲୁଣ ଗୋଳେଇ ଦେଇଛି। ବର୍ତ୍ତମାନ ଏଇଠି କଡ଼େଇ ବସେଇ ଦେଇକି କଡ଼େଇ ତେଲ ଦେଇ ଦେଇଛି। ଆଉ ଚାଲନ୍ତୁ ମାଛ ଯାକ ଭାଜିଦେବା, ତାପରେ ମୁଁ କେମିତି କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ସେପଟେ ତ ମାଛ ଭଜା ଷ୍ଟାର୍ଟ ହେଇଯାଇଛି, ଆଉ ଏପଟେ ମୋ ବା ଦେଖନ୍ତୁ ଚୁଟି କାଟିକି ଆଜି ମନେ ମନେ, ସେ ବଡ଼ ଏବେ ହେଇଗଲାଣି, ମନେ ମନେ ଚୁଟି କାଟି ପଳେଇଥିଲା। ଆଉ ଏଠି ସେଲୁନରେ ଚୁଟି କାଟିକି ପଳେଇ ଆସିଲା। ଆଜି ଭଲ ଦିଶୁନି ଆଜି। ଏଠି ମୋ ବାଟା ଆଜି କିଛି ଭଲ ଦେଖାଯାଉନି, ପୁରା ଲଣ୍ଡାଳିଆ ଭଳିଆ ଦେଖାଯାଉଛି। ଚୁଟି କାଟି ଦେଇକି ପଳେଇ ଆସିଲୁ, ଏକୁଟିଆ ଏକୁଟିଆ ଯାଇକି ପଳେଇ ଆସିଲୁ। ମୋ ବା ଏଥର ବଡ଼ ହେଇଗଲାଣି, ଆଉ ସବୁ କାମ ଏଥର କରିଦବ। ଆଉ ଏଇଠି ଚୁଟି ତ ସେ କାଟିଦେଲା। ଏଇଠି ଦେଖନ୍ତୁ, ଆମର ମାଛ ଭଜା ବର୍ତ୍ତମାନ ଚାଲିଛି। ମାଛ ଭଜା ଏଇଠି ମସଲା ବି ମୁଁ ସବୁ ରେଡ଼ି କରିଦେଇଛି। ଏଇଠି ଆଳୁ ବି କଟ୍ କରିକି ରଖିଦେଇଛି। ଆଉ ମୁଁ ରୋଷେଇ କଲାବେଳେ ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ପୁଅ ଯା ଭାରି ଗାଧେଇ ଗାଧେଇ ଯା, ସାମ୍ପୋ ନେଇକି ଯା ଭାରି, ସାମ୍ପୋ ନେଇକି ଯିବୁ ଭାରି।
ହେଲା, ସାମ୍ପୋ ସାବୁନ ନେଇକି ଏ ଡ୍ରେସ୍ ପକେଇ ଦେଇକି ଆସିବୁ, ମୁଁ ମୋର କରିବି। ସେଇଠି ଦେଖନ୍ତୁ, ଫାଇନାଲ୍ ଆମର ଲାଷ୍ଟ ଭଜା ବସିଛି। ଆଉ ଏଇଠି ଦେଖନ୍ତୁ, ମୋର ଭଜା ସବୁ ଫିନିଶ୍ ହେଇଗଲାଣି। ଲାଷ୍ଟକୁ ପେଟ ପିସ୍ ଗୋଟେ, ଲାଞ୍ଜ ଆଉ ମୁଣ୍ଡଟା ଫାଇନାଲ୍ ମୁଁ ବସେଇ ଦେଇଛି। ତାପରେ ଏଇ ମଞ୍ଜି ଗୁଡ଼ାକ ମୁଁ କେମିତି ଭାଜେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଅଳ୍ପ ଟିକେ ତ ମଞ୍ଜି ଆମର, ତେଣୁ ମୁଁ କେମିତି କରେ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ହଳଦୀ ଗୋଟେ ସ୍ପୁନ୍ ନେଇଗଲି, ଆଉ ଏଇଠି ହାଫ୍ ସ୍ପୁନ୍ ବେସନ ଆଉ ହାଫ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍। ଆପଣ ଯଦି ଅଧିକା ହେଇଥିବ ଅଧିକା ନେବେ, ମୋର ଏଇଠି ଅଳ୍ପ ଟିକେ ତ ମଞ୍ଜି। ତାକୁ ବର୍ତ୍ତମାନ ଆମେ ଟିକେ ଲୁଣ ଦେଇକି, ଏଇଠି ଆମେ ଲୁଣ ତାକୁ ଦେଇକି ଟେଷ୍ଟ ଅନୁସାରେ ଦେଖିକି, ଦେଖି ଚାହିଁକି ଆପଣ କ୍ୱାଣ୍ଟିଟି ଯେତିକି, ଆମେ ଏଇଠି ଲୁଣ ଦେଇ ଦେଇକି ତାକୁ ବର୍ତ୍ତମାନ ଭଲ ଭାବରେ ଏଇ ଯେଉଁ ପୁରା ଗୋଟା ଗୋଟା ହେଇକି ଅଛି ତାକୁ ଏମିତି ଭାଙ୍ଗିଦେବା। ଭାଙ୍ଗି ଦେଇକି ତାପରେ ଆମେ ଏଇଥିରେ ବର୍ତ୍ତମାନ ତାକୁ ଛୋଟ ଛୋଟ ବରା ସେପ୍ର କରିକି ଆମେ ତାକୁ ଭାଜିବା। କେମିତି ପୁରା ମେଲ୍ଟ କରିଦେବେ, ପୁରା ସବୁ ଛିଡ଼େଇ ଦେବେ। ଦେଖନ୍ତୁ, ଏମିତି ଯେଉଁ ଲମ୍ବିକି ଅଛି ତାକୁ ଛିଡ଼େଇ ଦେବେ। ଛିଡ଼େଇ ଦେଇକି ଆମେ ବରା ସେପ୍ର ଟିକ୍ ଟିକ୍ କରିକି ଭାଜିବା। ଏଇଠି ଦେଖନ୍ତୁ, ଏମିତି ବରା ସେପ୍ର ଟିକ୍ ଟିକ୍ କରିକି ଆମେ ବର୍ତ୍ତମାନ ପକେଇବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏମିତି ଟିକ୍ ଟିକ୍ ବରା ସେପ୍ର ଆମେ ପକେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଛୋଟ ଛୋଟ ମଞ୍ଜିର ବରା ଏଇଠି ବର୍ତ୍ତମାନ ତାକୁ ମାନେ ହଠାତ୍ ମାନେ ଉପରଟା ହେଇଯାଇଛି ବୋଲି କାଢ଼ିଦେବେନି, ତାକୁ ସିଝିବା ପାଇଁ ପୁରା ଛାଡ଼ିବେ। କାହିଁକି ନା ଇଏ ଆମର ଫୁଲିକି ମୋଟା ମୋଟା ହେଇଯାଇଛି, ଆଉ ଆମେ ପତଳା ସେପ୍ରେ ପକେଇଥିଲି, ଇଏ ଫୁଲିଗଲା, ତେଣୁ ମୋଟା ମୋଟା ଟିକେ ସିଝିବା ପାଇଁ ସମୟ ଲାଗିବ। ଆକୁ ଏମିତି ସିମ୍ କରିକି ଟିକେ ଛାଡ଼ିଦେବେ, ସେ ଗୋଲ୍ଡେନ୍ ପୁରା କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଏପଟ ସେପଟ କରିକି ଏମିତି ଲେଉଟେଇବା। ଗୋଲ୍ଡେନ୍ କଲର୍ ଯେତେବେଳେ ମାନେ ହାଇ ଫ୍ଲେମ୍ ରଖିକି ହଠାତ୍ ଗୋଲ୍ଡେନ୍ କରିଦେବେନି, ସେ ଭିତରଟା କଞ୍ଚା ରହିବ। ତେଣୁ ତାକୁ ଏମିତି ସିମ୍ କରିକି ବର୍ତ୍ତମାନ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇଠି ଦେଖନ୍ତୁ, ମଞ୍ଜି ଗୁଡ଼ା ଠିକ୍ ବ୍ରାଉନ୍ କଲର୍ ହେଇଯାଇଛି। ଆଉ ବେଶୀ ତାକୁ କଡ଼କ କରିବେନି, ଏତିକିରେ ଆମେ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଇଠି ଦେଖନ୍ତୁ, ପୁରା ଏତିକିରେ ତାକୁ କାଢ଼ିବେ ସବୁବେଳେ। ଆଉ ବ୍ରାଉନ୍ କଲର୍ ହେଇଗଲା ପରେ ଜାଣିବେ ସେ ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, କଢ଼େଇରେ ମୁଁ ତେଲ ତ ଦେଇଦେଲି, ଏଠି କଟା ପିଆଜ କିଛି ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଏମିତି ତାକୁ ଭାଜି ଚାଲିବା। ଆଉ ଏଠି ଦେଖନ୍ତୁ, କଟା ମସଲାରେ ମୁଁ ନେଇଛି ଗୋଟେ ପିଆଜ ଆଉ ଅଦା ରସୁଣ, ବହୁତ ସାରା ରସୁଣ ମୁଁ ଏଥିରେ ଆଡ଼୍ କରିଛି। ମାଛରେ ଟିକେ ରସୁଣ ଅଧିକା ଦେବେ, ତାର ସ୍ମେଲଟା ଆସିଲେ ବହୁତ ବଢ଼ିଆ ଲାଗେ। ଏଇଠି ବର୍ତ୍ତମାନ କଲର୍ ଟିକେ ପିଆଜର ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଆମେ ବଟା ମସଲାକୁ ଆଡ଼୍ କରିଦେଇକି ତାକୁ ପୁଣି ଆମେ ଭାଜିବା ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ପିଆଜ ତାର କଲର୍ ବର୍ତ୍ତମାନ ଚେଞ୍ଜ ହେଇଗଲାଣି। ଏଠି ସବୁ ଶୁଖା ମସଲା, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା, ଲଙ୍କା ପାଉଡ଼ର, ମୁଁ ସବୁ ମସଲା ଆଡ଼୍ କରିଦେଲି। ଆଡ଼୍ କରିଦେଇକି ଏଠି ଟିକେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିଦେଇକି ମୁଁ ଏଇଠି ତରକାରୀର ଟେଷ୍ଟ ଅନୁସାରେ ଯେତିକି ଆବଶ୍ୟକ ଲୁଣ, ସେଇ ଅନୁସାରେ ମୁଁ ପକାଇ ଦେଉଛି। ମାଛ ଭାଜିଲା ବେଳେ ଲୁଣ ପକାଇଥିଲେ, ତେଣୁ ଦେଖି ଚାହିଁକି ଆପଣ ଲୁଣ ପକାଇବେ। ବର୍ତ୍ତମାନ ତାକୁ ଭଲ ଭାବରେ ଭାଜିଦେବା। ଆଜ୍ ୟୁଜୁଆଲ୍ ମୁଁ ଯେମିତି କରେ, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ, ଏଠି ମୁଁ ଟମାଟୋ ବି ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଟମାଟୋ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜିବା। ତାକୁ ବର୍ତ୍ତମାନ ସିମ୍ କରିକି ଛାଡ଼ିଦେବା। ଏଠି ଦେଖନ୍ତୁ, ଆମ ମସଲାରୁ ଭଲ ଭାବରେ ବର୍ତ୍ତମାନ ତେଲ ଛାଡ଼ିଗଲାଣି। ମୁଁ ଏଇଠି ଆଳୁ ଆଡ଼୍ କରିଦେଉଛି। ସିଝେଇକି ମୁଁ ଆଳୁ ରଖିଥିଲି। ମୁଁ ଏଇଠି ଗୋଟେ ମ୍ୟାସ୍ କରିଦେଇକି ଏଇଥିରେ ଆଡ଼୍ କରୁଛି, ଆଉ ସବୁ ଏମିତି ଗୋଟା ଗୋଟା ପକାଇ ଦେଉଛି। ପୁଣି ଏଇ ଆଳୁକୁ ଟିକେ ଭଲ ଭାବରେ କଷିବା, ତାପରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ କଷି ହେଇଗଲାଣି। ଏପଟେ ଦେଖୁଥିବେ, ମୁଁ ଏପଟେ ସବୁବେଳେ ଆପଣମାନଙ୍କୁ ପ୍ରଥମରୁ ମୁଁ କହିଛି, ବ୍ଲଗ୍ ଷ୍ଟାର୍ଟରୁ ମୁଁ ସବୁବେଳେ ଗରମ ପାଣି ଆଡ଼୍ କରେ। ଯେତେବେଳେ ନନଭେଜ୍ ହୁଏ, ମୁଁ ଗରମ ପାଣି ଏଇଠି ଆଡ଼୍ କରିଦେଲି। ବର୍ତ୍ତମାନ ସେ ଭଲ ଭାବରେ ଫୁଟିଲା ପରେ ଆମେ ମାଛ ଆଡ଼୍ କରିବା ଏଇଠି। ଆଉ ଲୁଣ ତ ଅଲରେଡ଼ି ପକାଇ ଦେଇଛି, ଆଉ ଲୁଣ ଆଡ଼୍ କରିବାର ନାହିଁ। ମାଛ ଆଡ଼୍ କରିବା। ଏଠି ଦେଖନ୍ତୁ, ଆମର ଝୋଳ ଭଲ ଭାବରେ ଫୁଟିଗଲାଣି। ମୁଁ ଏଇଠି ମାଛ ଯାକ ଆଡ଼୍ କରିଦେଉଛି।
ମୁଁ ମାଛ ବର୍ତ୍ତମାନ ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ଆମେ ସିଝିବା ପାଇଁ ବର୍ତ୍ତମାନ ଲିଡ୍ ବନ୍ଦ କରିକି ତାକୁ ଛାଡ଼ିଦେବା। ଚାଲନ୍ତୁ, ପୁଅ ପାଇଁ ସେପଟକୁ ମାଛ ଗୋଟେ ପିସ୍, ତାର ମାଛରେ ମନ ଭଜା ଖାଇବାରେ। ତେଣୁ ଚାଲନ୍ତୁ ସେପଟକୁ ଯିବା, ମାଛ ଭଜା ନେଇକି ଏନ୍ଜୟ। ସେପଟେ ଆମର ତରକାରୀ ବସିଛି, ଏପଟେ ପୁଅ ପାଇଁ ମାଛର ଗୋଟେ ପେଟି ପିସ୍ ଆଣିଛି ହାରି, ତାର ବହୁତ ପ୍ରିୟ। ତାର ପ୍ରିୟ?
ବହୁତ ପ୍ରିୟ।
ଏଁ?
ବହୁତ ପ୍ରିୟ।
ବହୁତ ପ୍ରିୟ। ମାଛ ଭଜା ସେ ଆଗ ଖାଇବ, ତାପରେ ତରକାରୀ ସେ ତାର ହେଲା ପରେ। ସେ ଆଗ ମାଛ ଆସିଲା ମାନେ ତାର ସେଇଠି ମନ, କେତେ ଜଲ୍ଦି ଭଜା ହବ, ସେ ଗୋଟେ ପିସ୍ ଖାଇବ, ତା ମନ ତାପରେ ବୁଝିଯିବ। କାହିଁକିନା ବହୁତ ଦିନ ହେଲା, ଆମେ 20-25 ଦିନ ହେଲା ପାଖାପାଖି ଆମର ମାଛ ଆସିନଥିଲା, ଆଜି ଆସିଛି। ଗୋଟେ ଦୁଇ ପିସ୍ ଖାଇଦେଲେ ମନ ଭାଙ୍ଗିଯିବ, ଯା ସଇଲା କାମ। ଆଉ ଫ୍ରେଣ୍ଡସ୍, ଆଉ ଆପଣମାନେ କେତେ ବ୍ଲଗ୍କୁ ଏନ୍ଜୟ କରୁଛନ୍ତି, ଆଉ ଏଇଟା ହେଉଛି ତାର ପ୍ରମାଣ। ଆଉ ଆପଣମାନେ ସବୁ, ମୁଁ କହିଥିଲି କେ ଜଣଙ୍କ ନାଁ ନେବି, ସମସ୍ତଙ୍କ ନାଁ ତ ନେଇ ହେବନି, କିନ୍ତୁ ମୋର ଯେତିକି ସବସ୍କ୍ରାଇବର ଭିଉଅର୍ସ ଅଛନ୍ତି ତାଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କାହିଁକି ନା ତାଙ୍କର ଏତେ ମୂଲ୍ୟବାନ ସମୟ, ଆଜିକାଲି ସମୟଟା କାହା ପାଇଁ ମୂଲ୍ୟହୀନ ନୁହଁ, ସମସ୍ତଙ୍କ ପାଇଁ ବହୁତ ମୂଲ୍ୟବାନ। ଗୋଟେ ଗୋଟେ ମିନିଟ୍ ସମସ୍ତଙ୍କ ପାଇଁ ବହୁତ ମୂଲ୍ୟବାନ। ତେଣୁ ଯେଉଁ ମୁଁ 10-15 ମିନିଟ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ମାନେ ପୋଷ୍ଟ କରୁଛି, ସେଇ 10-15 ମିନିଟ୍ ମୋ ପାଇଁ ସମୟ ଦେଇଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଆଉ ଅନ୍ତରରୁ ବହୁତ ସ୍ନେହ ଭରା ଭଲ ପାଇବା। ଆଉ ମୁଁ କିଛି ଆପଣମାନଙ୍କୁ ଦେଇପାରିବିନି, ଏଇ ଧନ୍ୟବାଦ ଟିକ ଆପଣମାନଙ୍କ ପାଇଁ କିଛି ନୁହଁ। ଆଉ ମାନେ ତ୍ରିନାଥ ପ୍ରଧାନ, ସେ ମୋର ପ୍ରଥମରୁ ମୋ ବ୍ଲଗ୍ ସହିତ ଯୋଡ଼ି ହେଇକି ଅଛନ୍ତି, ଆଉ ତାଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ସର୍ବାଣୀ ମ୍ୟାମ୍, ଆପଣମାନଙ୍କୁ ବି ମୋ ଫ୍ୟାମିଲି ତରଫରୁ ଆପଣଙ୍କୁ, ଆପଣଙ୍କ ପରିବାରକୁ ମାନେ ବହୁତ ଭଲ ପାଇବା। ଆଉ ମୁଁ କିଛି ଆପଣମାନଙ୍କୁ ଦେଇପାରିବିନି, କାହିଁକି ନା ମୋ ଭିଡ଼ିଓ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ମାନେ କମେଣ୍ଟ ବକ୍ସରେ ଦି ଧାଡ଼ି ମୋ ପାଇଁ ଲେଖୁଛନ୍ତି, ସେଇଟା ମୋ ପାଇଁ ବଡ଼ କଥା। ଆଉ ମୁଁ ବହୁତ ଖୁସି ଆପଣମାନଙ୍କ କମେଣ୍ଟ ପାଇ। ଆଉ ଜଣେ କିଏ ଅଛନ୍ତି, ନାସ୍ତା ଓଡ଼ିଆ ଏଡ଼ିଟିଂ, ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ସେ ବି ମୋ ପାଇଁ କମେଣ୍ଟ ଦିଅନ୍ତି ଆଉ ସେ ବି ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତି। ଆଉ ତାଙ୍କୁ ବି ବହୁତ ବହୁତ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଥିଲା, ଆହୁରି ବହୁତ ଗୁଡ଼ାଏ କମେଣ୍ଟ ଅଛି ଆଗକୁ ଆଗକୁ, ମାନେ ମୁଁ ଏମିତି ଡେଲି ଡେଲି ଯେତେବେଳେ ସମୟ ହେବ ମୁଁ ଆପଣମାନଙ୍କ କମେଣ୍ଟ ନିଶ୍ଚୟ ମୁଁ ସେୟାର କରିବି ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଆପଣମାନେ ଏମିତି ଭଲ ପାଇବା ମୋ ସହିତ ରହୁ ଆଉ ମୋ ଫ୍ୟାମିଲି ସହିତ ବି ରହୁ। ଆଉ ମୁଁ ଏମିତି ଆଗକୁ ଆଗକୁ ଆପଣଙ୍କ ନାଁ ମୁଁ ଭିଡ଼ିଓ ଜରିଆରେ ନିଶ୍ଚୟ କହିବି। ଦେଖନ୍ତୁ, ମାଛ ତରକାରୀ ଆମର ପୁରା ରେଡ଼ି। ଦେଖନ୍ତୁ, ବଢ଼ିଆ ବି କଲର୍ ଆସିଛି। ଆଉ ମୁଁ ଏତିକି ଝୋଳ ରଖିବି, ମୁଁ ଯେହେତୁ ଡାଲି କରିନି ତେଣୁ ମୁଁ ଏତିକି ଝୋଳ ରଖିବି। ତେଣୁ ମୁଁ ଏଠି ଗ୍ୟାସ୍ ବର୍ତ୍ତମାନ ଅଫ୍ କରିଦେଲି। ଆଉ ଏଠି ଦେଖନ୍ତୁ, ଆଉ ଆପଣ ଯଦି ଶୁଖା କରିବା କଥା ତାହେଲେ ଆପଣ ଆଉ ଶୁଖା କରିପାରିବେ। ଏଇଠି ଦେଖନ୍ତୁ, ଆମର ମାଛ ତରକାରୀ ପୁରା ବହଳିଆ ବହଳିଆ ମାଛ ଆଳୁ ଝୋଳ ଏଇଠି ଆମର ପୁରା ରେଡ଼ି। ଫ୍ରେଣ୍ଡସ୍, ଏଇଠି ଆମର ରୋଷେଇ ସରିଯାଇଛି, ଖାଇବା ବର୍ତ୍ତମାନ ଆରମ୍ଭ ହେଉଛି। ଆଉ ଏଠି ରୋଷେଇ ସରିକି ଆମେ ବର୍ତ୍ତମାନ ଖାଇବା ବର୍ତ୍ତମାନ ଏନ୍ଜୟ କରୁଛୁ। ଦେଖନ୍ତୁ, ଏଇଠି ଝୋଳର ଦିବାନା ଏମାନେ ଭାତରେ ଝୋଳ ଗୋଳେଇକି ପୁରା ଘଣ୍ଟା ଘଣ୍ଟି ଭୋଜି କରିଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ ମାଛ ତରକାରୀ। ଆଉ ଏଇଠି ମୋର, ମୁଁ ପଖାଳିକି ଭାତ ଆଣିଛି ମୋର, ତେଣୁ ମାଛ ଭଜା ଫେବରେଟ୍। ଏଇଠି ଗୁଆଁର, ଆଳୁ, ବୋଦି, ଜହ୍ନି, ଛୁଇଁ ଏମିତି ଗୋଟେ ମିକ୍ସର ସୋରିଷ ଭଜା, କାକୁଡ଼ି, ପିଆଜ, ଏଠି ଆମ୍ବ ଛେଚା। ଏଇଆ ହେଲା ଆମର ଲଞ୍ଚର ମେନୁ ହେଲା ଏଇଆ। ବର୍ତ୍ତମାନ ଆମେ ତ ଖାଇବା ଏନ୍ଜୟ କରିବୁ, ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକି ସ୍କିପ୍ ନ କରିକି ଦେଖି ଚାଲନ୍ତୁ। ଆଉ ତା ସାଙ୍ଗକୁ ଲଙ୍କା, ପିଆଜ, କାକୁଡ଼ି।
ଏମିତି ହେଇଛି କହିଦେଲୁ। ମାଛ ବହୁତ ଦିନ ହେଲା ଗ୍ୟାପ୍ରେ ଆସିଥିଲା, ଗ୍ୟାପ୍ରେ ଆସିଛି। ଆଗରୁ ମାଂସ ଆସେ, ଆଉ ଏବେ ମାଂସ ଅଣ୍ଡା ଏମିତି ଚାଲିଥିଲା। ତେଣୁ ଆଜି ଟିକେ ଭଲ ଲାଗିବ ଖାଇବା ପାଇଁ। ଆଉ ପଖାଳ, ଚାଇଁ ପଖାଳ ମୁଁ ଖାଉଛି ଏଇଠି। ଚାଇଁ ପଖାଳକୁ ମାଛ ଭଜା। ଫ୍ରେଣ୍ଡସ୍, ଆମେ ତ ଏଇଠି ଖାଇବା ଏନ୍ଜୟ କରୁଛୁ। ଆପଣମାନେ ସେତେବେଳେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଆଜିର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଗୋଟେ ଦମଦାର ଭିଡ଼ିଓ ସହିତ ଆଉ ନୂଆ ଦିନ ସହିତ। ଆଉ ସେତେ ପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆମେ ରହୁଛୁ, bye bye, love you all, Jay Jagannath. Bye bye କରିଦିଅ ସମସ୍ତେ, ଝିଅ, ବାଏ ବାଏ କରିଦିଅ। ହଉ।